ଲୋନ୍ ନେଇ ଆରବିଆଇର ବଡ଼ ନିଷ୍ପତ୍ତି ଗ୍ରହଣ ହୋଇଥିବା ଦେଖିବାକୁ ମିଳୁଛି। ଗ୍ରାହକଙ୍କ ସୁରକ୍ଷା ପାଇଁ ଆରବିଆଇ ନେଇଛନ୍ତି ବଡ଼ ପଦକ୍ଷେପ। ଋଣ ଶୁଝିବାକୁ ଆଉ ଗ୍ରାହକଙ୍କୁ ଧମକ ମିଳିବନି କିମ୍ବା ବିଳମ୍ବିତ ରାତିରେ କଲ୍ ଆସିବ ନାହିଁ। ଋଣ ଆଦାୟ ନାଁରେ ଗ୍ରାହକଙ୍କୁ ଦିଆଯାଉଥିବା ମାନସିକ ନିର୍ଯାତନା ଉପରେ ଲଗାମ ଲଗାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ବ୍ୟାଙ୍କ ଏବଂ ଆଦାୟକାରୀ ସଂସ୍ଥାଗୁଡ଼ିକ ପାଇଁ ଆରବିଆଇ କଠୋର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଋଣ ଟଙ୍କା ପାଇଁ ଅପମାନିତ କରିପାରିବେ ନାହିଁ ରିକଭରି ଏଜେଣ୍ଟ। ନୂଆ ନିୟମ କହୁଛି ଯେ ଋଣ ଟଙ୍କା ପାଇଁ ରିକଭରି ଏଜେଣ୍ଟ ଗ୍ରାହକଙ୍କୁ କୌଣସି ପ୍ରକାର ଗାଳିଗୁଲଜ, ଧମକ କିମ୍ବା ସାମାଜିକ ସ୍ତରରେ ଅପମାନିତ କରିପାରିବେ ନାହିଁ। ପରିବାରରେ କାହାର ମୃତ୍ୟୁ ହୋଇଥିଲେ କିମ୍ବା ଅସୁସ୍ଥ ଥିଲେ ଏବଂ ବିବାହ ଉତ୍ସବ ଚାଲିଥିବା ବେଳେ ଗ୍ରାହକଙ୍କୁ ରିକଭରି ଏଜେଣ୍ଟ ହଇରାଣ କରିପାରିବେ ନାହିଁ। ଏ ନୂଆ ଗାଇଡଲାଇନ୍ ଆସନ୍ତା 2027 ଜାନୁଆରୀ 1 ତାରିଖରୁ ସାରା ଦେଶରେ ଲାଗୁ ହେବ। ତେବେ ଋଣ ଗ୍ରହୀତାଙ୍କ ଘରକୁ ଯିବାକୁ ହେଲେ ଦିନେ ଆଗରୁ ଜଣାଇବାକୁ ମଧ୍ୟ ପଡ଼ିବ। ଏ ନିର୍ଦ୍ଦେଶାବଳୀ ଅନୁଯାୟୀ ରିକଭରି ଏଜେଣ୍ଟମାନେ ଗ୍ରାହକଙ୍କୁ କେବଳ ସକାଳ 8ଟାରୁ ସନ୍ଧ୍ୟା 7ଟା ମଧ୍ୟରେ ହିଁ ଫୋନ୍ କରିବେ କିମ୍ବା ଘରକୁ ଯାଇପାରିବେ। ରାତିରେ କଲ୍ କରିବା, ବାରମ୍ବାର ଫୋନ୍ କରି ବିରକ୍ତ କରିବାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଯଦି ରିକଭରି ଏଜେଣ୍ଟ କୌଣସି ଗ୍ରାହକଙ୍କ ଘରକୁ ଆସିବାକୁ ଚାହୁଁଥିବେ, ତେବେ ତାଙ୍କୁ ଗୋଟିଏ ଦିନ ପୂର୍ବରୁ ସୂଚନା ଦେବାକୁ ପଡ଼ିବ। ଗ୍ରାହକଙ୍କ ଫଟୋ ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ କାର୍ଯ୍ୟାନୁଷ୍ଠାନ ହେବ। ଗ୍ରାହକଙ୍କ ବ୍ୟତୀତ ତାଙ୍କର କୌଣସି ସମ୍ପର୍କୀୟ, ସାଙ୍ଗସାଥୀ କିମ୍ବା ପଡ଼ୋଶୀଙ୍କୁ ଋଣ ବାବଦରେ କୌଣସି ସୂଚନା ବ୍ୟାଙ୍କ କିମ୍ବା ରିକଭରି ଏଜେଣ୍ଟକୁ ଦେଇପାରିବେ ନାହିଁ। ସେପରି ଗ୍ରାହକଙ୍କ ଫଟୋ ମଧ୍ୟ, ବ୍ୟକ୍ତିଗତ ତଥ୍ୟକୁ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ବଦନାମ କରିବା ଆଇନଗତ ଅପରାଧ ଭାବରେ ବିବେଚନା କରାଯିବ। ତେବେ ଫୋନ୍ ଋଣ କ୍ଷେତ୍ରରେ ଡିଭାଇସ୍ ପାଇଁ ଲକ୍ ପାଇଁ 60 ଦିନର ସମୟସୀମା ଧାର୍ଯ୍ୟ କରିଛନ୍ତି ଆରବିଆଇ। ଯଦି କେହି ଫୋନ୍ କିଣିବାକୁ ଋଣ ନେଇଛନ୍ତି, ତେବେ କିସ୍ତି ବାକି ରହିବାର 30 ଦିନ ପୂର୍ବରୁ ଡିଭାଇସ୍ ଲକ୍ କରାଯାଇପାରିବ ନାହିଁ। ଡିଭାଇସ୍ ଲକ୍ ପାଇଁ 60 ଦିନର ସମୟସୀମା ଧାର୍ଯ୍ୟ କରାଯାଇଛି। ଜରୁରୀକାଳୀନ ସେବା ଓ ଜରୁରୀ କଲ୍ଗୁଡ଼ିକୁ ବନ୍ଦ କରାଯାଇପାରିବ ନାହିଁ। ଯଦି ବ୍ୟାଙ୍କ ଭୁଲବଶତଃ ଗ୍ରାହକଙ୍କ ଫୋନ୍କୁ ଲକ୍ କରେ କିମ୍ବା ଟଙ୍କା ପରିଶୋଧ ପରେ ବି ଅନଲକ୍ ନ କରେ, ତେବେ ଗ୍ରାହକଙ୍କୁ ଘଣ୍ଟା ପ୍ରତି 250 ଟଙ୍କା ହିସାବରେ କ୍ଷତିପୂରଣ ମିଳିବ। ଯଦି କୌଣସି ବ୍ୟାଙ୍କ କିମ୍ବା ଏଜେଣ୍ଟ ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ସମ୍ପୃକ୍ତ ବ୍ୟାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆରବିଆଇ ସ୍ପଷ୍ଟ କରିଛନ୍ତି। ତେବେ ଏଜେଣ୍ଟ ହଇରାଣ କଲେ ବ୍ୟାଙ୍କ ଦାୟୀ ରହିବେ। ଏଜେଣ୍ଟଙ୍କ ଭୁଲ ଆଚରଣ ପାଇଁ ବ୍ୟାଙ୍କ ବା ଆର୍ଥିକ ସଂସ୍ଥା ନିଜେ ଦାୟୀ ରହିବେ। ଯଦି କୌଣସି ଏଜେଣ୍ଟ ଗ୍ରାହକଙ୍କୁ ବେଆଇନ ଭାବରେ ହଇରାଣ କରନ୍ତି, ତେବେ ବ୍ୟାଙ୍କ ଗ୍ରାହକଙ୍କୁ ଆର୍ଥିକ କ୍ଷତିପୂରଣ ଦେବାକୁ ବାଧ୍ୟ। ଏ ନିୟମ ସମସ୍ତ କମର୍ସିଆଲ ବ୍ୟାଙ୍କ, ଗ୍ରାମ୍ୟ ବ୍ୟାଙ୍କ, ସମବାୟ ବ୍ୟାଙ୍କ, ଫାଇନାନ୍ସ କମ୍ପାନୀ ଏବଂ ଏଆର୍ସି ଗୁଡ଼ିକ ପାଇଁ ଲାଗୁ ହେବ। ଅର୍ଥାତ୍ ଏବେ ଗ୍ରାହକଙ୍କ ପାଇଁ ଆଶ୍ୱସ୍ତି ବଢ଼ିଛି।